16 ବୟସୀ ମୋ ଘନ କେଶ ବାଲି ମୋ ପ୍ରେମରେ ପଡ଼ିଯା, ଉପର ତଳ ହୁଏ ହରମନ ମୋର, କନିଆ ହେଇ ମୋର କରିଦେ ତୋ ନିଜର, ପ୍ରେମ ବା ବହେ ସୁଲସୁଲୁ। ଓଡ଼ିଆ ସିନେମାର ପରିବାର ଆମେ ବହୁତ ଷ୍ଟ୍ରଙ୍ଗ। ବାହାରକୁ ବେଳେବେଳେ ଫଟା ଦେଖାଯାଏ, କିନ୍ତୁ ଯୁଝିଲା ବେଳକୁ ଆମେ ସମସ୍ତେ ଗୋଟେ। ଭଲ ସିନେମାଟିକୁ ମିସ୍ କରନ୍ତୁନି, ଜବରଦସ୍ତ ସିନେମା। ମୁଁ ଆପଣଙ୍କୁ କହୁଛି, ଗୋଟେ କଳାକାର ମୁଁ ମୋ ପ୍ରତିଭାର ରାଣ ପକେଇ କହୁଛି ଯେ ଗୋଟେ ଭଲ ସିନେମା ଆପଣ ଦେଖିବାକୁ। ଅପେକ୍ଷାର ଅନ୍ତ ଘଟି ସାରିଲାଣି। ଆମର ସକାଳ 11ଟା ପାଖରୁ ବୋଧେ ଶୋ ଆରମ୍ଭ ହେଇଗଲାଣି। ଓଡ଼ିଶାରେ 45ଟା ହଲ୍ରେ ରିଲିଜ୍ ହେଇଛି। କଟକ ବୃନ୍ଦାବନରେ ଆମର ଥିଲା ମେଟିନ୍ ଶୋ ପ୍ରିମିୟର, ଏବେ ଇଭିନିଂ ଶୋ ଏଇଠି ଭୁବନେଶ୍ୱର ଶ୍ରୀୟାରେ ହେଉଛି ଏବଂ ସମସ୍ତ ଦର୍ଶକ ହୃଦୟକୁ ଛୁଇଁଛି ସିନେମା। ସମସ୍ତେ କହିଛନ୍ତି ବହୁତ ଦିନ ପରେ ଆମେ ଗୋଟେ ଭଲ ଓଡ଼ିଆ ସିନେମା ଦେଖିଲୁ। ଏଇଟା ବହୁତ ଭଲ ଭଲ ଗୁରୁଜନ ଲୋକ ଯାକ ଆସିଥିଲେ, ନିର୍ଦ୍ଦେଶକ ବସନ୍ତ ସାହୁ, ଚଣ୍ଡୀ ପରିଜା, ଦିଲ୍ଲୀପ ପଣ୍ଡା ଆଉ ରଣଜିତ ମହାନ୍ତି। ସେ ଯେଉଁଠି ବି ଗୁରୁଜନ ଲୋକ ଯାକ ଆସିଥିଲେ, ସମସ୍ତେ ନିଜ ତରଫରୁ ଚମତ୍କାର ଭାବରେ ଗ୍ରହଣ କରିଛନ୍ତି ସିନେମା। ଡଷ୍ଟବିନ୍ ସବୁବେଳେ ଲୋକଙ୍କ ଭିତରେ ସ୍ୱଚ୍ଛତାର ବାର୍ତ୍ତା ଦିଏ, କିନ୍ତୁ ଏଇ ଫିଲ୍ମରେ ଡଷ୍ଟବିନ୍ ସ୍ୱଚ୍ଛତା ସହିତ ଆଉ ଗୋଟେ କଥା ଶିଖେଇଛି ଯେ ଡଷ୍ଟବିନ୍ ଗୋଟେ ସତର୍କତାର ଜିନିଷ। ସାଇବର କ୍ରାଇମ୍ ଯେମିତିକା ଆଜିକା ଦିନରେ ଗୋଟେ ବହୁତ ଭୟଙ୍କର ଜିନିଷ, ସେମିତିକା କଥା ବି ଡଷ୍ଟବିନ୍ରୁ ଆପଣଙ୍କ ଘରର ଡାଟା ବାହାରକୁ ବହୁତ ସମୟରେ ଯାଏ, ଯେଉଁଥିରେ ଆପଣଙ୍କ ଘରର ବହୁତ ଡିଟେଲ୍ସ ମିଳିଯାଇପାରିବ। ତ ସେଇଭଳିଆ ଗୋଟେ ଛୋଟ କଥା, ଡଷ୍ଟବିନ୍ ଆମ ଘରର ସବୁଠାରୁ ଅଦରକାରୀ ଜିନିଷ ବୋଲି ଆମେ ଭାବୁ, କିନ୍ତୁ ସେଇ ଗୋଟେ କଥା 3 ଘଣ୍ଟାର ସିନେମା କରିଦେଇଛି ଏବଂ ଏଇଭଳିଆ 300ଟା ସିନେମା ଗୋଟେ ଡଷ୍ଟବିନ୍ ତିଆରି କରିପାରିବ। ତ ସେଇଭଳିଆ ଗୋଟେ ନୂଆ ଟ୍ରେଣ୍ଡର ଗପ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ନିର୍ଦ୍ଦେଶକ ହିସାବରେ ବିଶ୍ୱାସ କରୁଛି ଏବଂ ଉଦାହରଣ ଅଲରେଡ଼ି ମିଳିବା ଆରମ୍ଭ ହେଲାଣି। ଆପଣମାନେ ସୋସିଆଲ ମିଡ଼ିଆରେ ନିଶ୍ଚିତ ରୂପେ ସିନେମାଟିକି ଦେଖିକି ତାର ରିଭ୍ୟୁ ଦିଅନ୍ତୁ। ଆପଣଙ୍କର ରିଭ୍ୟୁ ମୁଣ୍ଡ ପାତିକି ମୁଁ ସହିବି। ଭଲ ଥିଲେ ହୃଦୟ ଖୋଲିକି ଭଲ କୁହନ୍ତୁ, ଖରାପ ଥିଲେ ହୃଦୟ ଖୋଲିକି ସମାଲୋଚନା କରନ୍ତୁ, ମୁଁ ଆରାମରେ ଗ୍ରହଣ କରିବି। କିନ୍ତୁ ଭଲ ସିନେମାଟିକୁ ମିସ୍ କରନ୍ତୁନି, ଜବରଦସ୍ତ ସିନେମା। ମୁଁ ଆପଣଙ୍କୁ କହୁଛି, ଗୋଟେ କଳାକାର ମୁଁ ମୋ ପ୍ରତିଭାର ରାଣ ପକେଇ କହୁଛି ଯେ ଗୋଟେ ଭଲ ସିନେମା ଆପଣ ଦେଖିବା ଉଚିତ।
ଭାଇ, ଟାଇଟେଲ ରହିଛି ଡଷ୍ଟବିନ୍, ତ ଏମିତି କିଛି ଥ୍ରିଲର କି?
ଫିଲ୍ମର ଗପଟିରେ ହିରୋ ସିନା ମୋ ନାଁ କୁହାହେଉଛି, କିନ୍ତୁ ଫିଲ୍ମର ଗପର ହିରୋ ହେଉଛି କାହାଣୀ ଏବଂ ଡଷ୍ଟବିନ୍ଟି ସିନେମାର ପ୍ରମୁଖ ଜାଗା ଗ୍ରହଣ କରିଛି, ତେଣୁ ଫିଲ୍ମର ନାଁ ଡଷ୍ଟବିନ୍ ଦିଆହେଇଛି। Because ଏଇଟା ମୋର ଗୋଟେ ସ୍ୱପ୍ନର ଗପ। ମୁଁ ଦୀର୍ଘ ଦିନ ବୋଧେ 2.5 ବର୍ଷ 3 ବର୍ଷ ହେଲାଣି ଗପଟିକୁ ଡିଜାଇନ୍ କଲା ପରେ ଏବେ ସିନେମାର ରୂପ ଦେଇଛି। ତେଣୁ ବହୁତ ନିଖୁଣ ଭାବରେ ସିନେମାଟି ହେଇଛି, ପ୍ରାୟ ବହୁତ ରିଏଲିଷ୍ଟିକ୍ ସିନେମା ଏଇଟା। ଏଥିରେ ଫାଇଟ୍ ନାହିଁ ଆଉ ବେଶୀ କମର୍ସିଆଲ ଗୀତ ନାହିଁ, ଗୋଟେ ଗୀତ କମର୍ସିଆଲ, ନହେଲେ ସବୁଗୁଡ଼ା ସିନେମା ରିଲେଟେଡ୍ କାହାଣୀ ଏବଂ କାହାଣୀ ଗୀତ। ଖାଲି ବଲିଉଡ଼ ତାରକା ନୁହେଁ, ଆମ ଓଡ଼ିଆ ଯାତ୍ରା ଜଗତ, ସିରିଏଲ ଜଗତ, ବଲିଉଡ଼ର ସିରିଏଲ୍ସ, ତାପରେ ସିନେମା, ଆମର ବଲିଉଡ଼ର ଆଗଧାଡ଼ିର ସେଲିବ୍ରିଟି, ଓଲିଉଡ଼ର ସେଲିବ୍ରିଟି ସମସ୍ତେ, ପ୍ରଡ୍ୟୁସର, ମ୍ୟୁଜିକ୍ ନିର୍ଦ୍ଦେଶକ, ପଶ୍ଚିମ ଓଡ଼ିଶାରୁ ଲୋକକଳା ସମସ୍ତେ ସିନେମାଟିକି ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଆଜି ଆମେ ଗୋଟେ ଚ୍ୟାନେଲରେ ହରି ଭାଇ, ମୁଁ ଏବଂ ପ୍ରଜ୍ଞା ମଧ୍ୟ ବସିଥିଲୁ। ତ ଏଇ ଗୋଟେ କଥା ଆମେ ଜଣାଇବା ଲାଗି ଚାହୁଁ ଯେ ଓଡ଼ିଆ ସିନେମାର ପରିବାର ଆମେ ବହୁତ ଷ୍ଟ୍ରଙ୍ଗ। ବାହାରକୁ ବେଳେବେଳେ ଫଟା ଦେଖାଯାଏ, କିନ୍ତୁ ଯୁଝିଲା ବେଳକୁ ଆମେ ସମସ୍ତେ ଗୋଟେ। ଯେଉଁଟା କମର୍ସିଆଲ ଗୀତଟା ହେଇଛି, 16 ବୟସୀ ମୋ ଘନ କେଶ ବାଲି ମୋ ପ୍ରେମରେ ପଡ଼ିଯା, ଉପର ତଳ ହୁଏ ହରମନ ମୋର, କନିଆ ହେଇ ମୋର କରିଦେ ତୋ ନିଜର, ପ୍ରେମ ବା ବହେ ସୁଲସୁଲୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।